ପାନିପଥରେ 2G ethanol କାରଖାନାକୁ ଉତ୍ସର୍ଗ କଲେ ପ୍ରଧାନମନ୍ତ୍ରୀ। ୟୁପିୟୁ ସମ୍ବିଧାନରେ ଥିବା ଏକାଦଶ ଅତିରିକ୍ତ ପ୍ରୋଟୋକଲକୁ ଅନୁମୋଦନ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ। କ୍ୟାବିନେଟ୍ ମଞ୍ଜୁରୀ ପିଏମ୍ଏୱାଇୟୁ ସମସ୍ତଙ୍କ ପାଇଁ ଆବାସ ଅଭିଯାନର ଅବଧି। ବଡ଼ ଧରଣର ଗୋଚାଲାଣ ଯୋଜନା ଫଣ୍ଡ ବାଲୁଗାଁ ଏସ୍ଡିପିଓଙ୍କ ନେତୃତ୍ୱରେ 100ରୁ ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର। ଜଷ୍ଟିସ୍ ଉଦୟ ଉମେଶ ଲଳିତ ଭାରତର 49ତମ ପ୍ରଧାନ ବିଚାରପତି ନିଯୁକ୍ତ। ଦିଲ୍ଲୀରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କଲେ ସରକାର। ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ହୀରାକୁଦର 5ଟି ଗେଟ୍ ଖୋଲିଲା। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଗେଟ୍ ଖୋଲିଲା।